Hello friends, welcome to our channel. ବହୁତ ଛୋଟ କାହାଣୀଟିଏ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଅନୁରୋଧ କରୁଛି। ଅନାଥ ଝିଅ ରୂପା ଜଣେ 7 ବର୍ଷ ଛୋଟ ଝିଅ, ଯାହାର ବାପା ମା' ନଥିଲେ। ରୂପା ଯେତେବେଳେ 5 ବର୍ଷର ଥିଲା, ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ସେଥିପାଇଁ ସେ ତା ବଡ଼ ବାପା ଓ ବଡ଼ ମା ପାଖରେ ରହୁଥିଲା। କିନ୍ତୁ ତା ବଡ଼ ମା ତା ଦ୍ୱାରା ବହୁତ କାମ କରାଉଥିଲେ। ଗୋଟେ ଦିନ ବର୍ଷା ଆରମ୍ଭ ହୋଇଗଲା। ସେ ରୂପାକୁ ଡାକି କହିଲେ, ବର୍ଷା ହେଲାଣି, ଯା ବାହାରୁ କପଡ଼ା ନେଇ ଆ, ଓଦା ହୋଇଯିବ। ଆଉ ଏଯାଏଁ କ'ଣ ପାଇଁ ଝାଡ଼ୁ ହେଇନି? ରୂପା ଆସି କହିଲା, ହଁ ବଡ଼ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ କପଡ଼ା ନେଇ ଆସୁଛି। ବର୍ଷା ଜୋରରେ ହେଉଥିଲା, କ'ଣ କରିବ? କପଡ଼ା ନ ଆଣିଲେ ତା ବଡ଼ ମା ତାକୁ ବହୁତ ମାରିବେ। ସେ ଜଲ୍ଦି ଜଲ୍ଦି କପଡ଼ା ତୋଳିବାକୁ ଲାଗିଲା। ଠିକ୍ ସେତିକି ବେଳେ ତା ବଡ଼ ମା ତା ନିଜ ଝିଅକୁ କ୍ଷୀର ପିଇବା ପାଇଁ ଦେଉଥିଲେ। ରୂପା କପଡ଼ା ତୋଳି ସାରି ଆସି କହିଲା, ବଡ଼ ମା, ଜୋରରେ ଭୋକ ହେଉଛି, କିଛି ଖାଇବା ପାଇଁ ଦିଅ। ତା ବଡ଼ ମା କହିଲେ, ପ୍ରଥମେ ସଉଦା ଦୋକାନରୁ ସଉଦା ନେଇକି ଆ, ତାପରେ ଖାଇବୁ। ଜୋରରେ ବର୍ଷା ହେଉଥିଲା। ସେ କହିଲା, ବର୍ଷା ଛାଡ଼ିଗଲେ ଆଣିଦେବି। କିନ୍ତୁ ତା ବଡ଼ ମା କହିଲେ, ଏତେ ଜୋରରେ ବର୍ଷା ହେଉନି ଯେ ତୁ ଭାସିଯିବୁ। ରୂପା ବର୍ଷାରେ ଓଦା ହୋଇ ସଉଦା ଆଣିବାକୁ ଗଲା। ସଉଦା ନେଇ ଆସିଲା ବେଳକୁ ସେ ପୁରା ଭିଜି ଯାଇଥିଲା, ତା ସହିତ ସଉଦା ବି ଭିଜି ଯାଇଥିଲା। ତା ବଡ଼ ମା ଏହା ଦେଖି ରୂପାକୁ ବହୁତ ପିଟିଲେ। ଠିକ୍ ସେତିକି ବେଳେ ତା ବଡ଼ ବାପା ଆସି ପହଞ୍ଚିଗଲେ। ଆରେ ଆରେ ସରିତା, କ'ଣ ପାଇଁ ଏତେ ଜୋରରେ ଛୁଆଟିକୁ ପିଟୁଛ? କ'ଣ ଟିକେ ସଉଦା ଭିଜି ଯାଇଛି, ଆସିଯିବନି ଆଉ ଥରେ? କିନ୍ତୁ ସରିତା କାହା କଥା ଶୁଣିବା ଲୋକ ନୁହେଁ। ପଇସା କ'ଣ ଗଛରେ ଫଳୁଛି? ରୂପାକୁ ଦଣ୍ଡ ସ୍ୱରୂପ ବର୍ଷାରେ ଛିଡ଼ା କରେଇ ଦେଲା। ବର୍ଷା ଓଦା ହେଇ ରୂପା ପୁରା ଥରୁଥିଲା। ରୂପାର ବଡ଼ ବାପା ମୋହନ ବାବୁ କହିଲେ, ଏତେ ବର୍ଷାରେ ଛୁଆଟିକୁ ବାହାରେ ଛିଡ଼ା କରେଇ ଦେଉଛ, ତା ଦେହ ଖରାପ ହେଇଯିବ ଯେ। କିନ୍ତୁ ସରିତା କହିଲା, ଠିକ୍ ଅଛି, ତୁମେ ରୂପାକୁ ଘର ଭିତରକୁ ନେଇ ଆସ, ମୁଁ ଆଉ ମୋ ଝିଅ ଆମ ବାପ ଘରକୁ ପଳାଉଛୁ। ମୋହନ ବାବୁ ଚୁପଚାପ ରୁମ୍ ଭିତରକୁ ପଳାଇଲେ। ଠିକ୍ ଗୋଟେ ଘଣ୍ଟା ପରେ ତା ଝିଅ ମାନସୀକୁ କହିଲା, ଯା ରୂପାକୁ ଭିତରକୁ ଡାକିଦେବୁ, କହିବୁ ଆସି ବାସନ ସଫା କରିଦେବ, ସବୁ ବାସନ ଅଇଁଠା ହୋଇ ପଡ଼ିଛି। ମାନସୀ ଯାଇ ରୂପାକୁ କହିଲା, ରୂପା, ମମି କହିଲା ଭିତରକୁ ଆସି ବାସନ ସଫା କରିଦେ। ରୂପା ସେହି ଓଦା ଡ୍ରେସ୍ରେ ଆସି ବାସନ ସଫା କଲା। ରୂପା ଭୋକ ପେଟରେ ବାସନ ସଫା କଲା। ରୂପା ଭୋକ ଉପାସରେ ଘରର ସବୁ କାମ କରୁଥିଲା। ସରିତା ରୂପା ଉପରେ ବହୁତ ଅତ୍ୟାଚାର କରୁଥିଲା। ଗୋଟେ ଦିନ ସରିତା କାହା ସହିତ ଫୋନ୍ରେ କଥା ହେଉଥିଲା। କହୁଥିଲା କି ମୋ ସ୍ୱାମୀ ସହରକୁ କିଛି କାମ ପାଇଁ ଯିବେ, ଏଇ ଭିତରେ କାମ ହୋଇଯିବା ଦରକାର। ରୂପାର ବଡ଼ ମା ଆସି କହିଲେ, ରୂପା ମୋ ଝିଅ, ଚାଲ ବଜାର ଯିବା, ତୋ ପାଇଁ ଗୋଟେ ଭଲ ଡ୍ରେସ୍ ନେଇକି ଆସିବା, ତୋ ଡ୍ରେସ୍ ସବୁ ଚିରିଗଲାଣି। ରୂପା ଏ କଥା ଶୁଣି ଖୁସି ହୋଇଗଲା। ସରିତା ମାନସୀ ଓ ରୂପା ସହିତ ବଜାରକୁ ଗଲେ। ଗୋଟେ ଦୋକାନରେ ରୂପାକୁ ବସେଇ ଦେଇ କହିଲେ, ରୂପା, ତୁ ଏଇଠି ଡ୍ରେସ୍ ପସନ୍ଦ କରୁଥା, ମୁଁ ଟିକେ ପାଖ ଦୋକାନରୁ ଆସୁଛି। ଏହା କହି ସରିତା ଓ ମାନସୀ ସେଇଠୁ ଚାଲିଗଲେ। ଦୋକାନୀ ଯେତେବେଳେ ଅନ୍ୟ ଗ୍ରାହକମାନଙ୍କ ସହିତ ବ୍ୟସ୍ତ ଥିଲା, ଠିକ୍ ସେତେବେଳେ ଜଣେ ଲୋକ ଆସି ରୂପାକୁ କହିଲା, ଝିଅ, ତୋ ନାଁ ରୂପା କି? ତୋ ବଡ଼ ମା ମୋତେ ପଠାଇଛନ୍ତି ତୋତେ ଘରେ ଛାଡ଼ିଦେବା ପାଇଁ, ତାଙ୍କର କ'ଣ କାମ ଅଛି, ସେ ପରେ ଯିବେ। ସେ ଲୋକଟି ରୂପାର ହାତ ଧରି ଚାଲିଲା। ସେ ଲୋକଟି ଅନ୍ୟ ଏକ ରାସ୍ତା ଦେଇ ଯାଉଥିଲା। ରୂପା କହିଲା, ଅଙ୍କଲ, ଏ ରାସ୍ତାଟି ଆମ ଘର ରାସ୍ତା ନୁହେଁ? ସେ ଲୋକଟି କହିଲା, ଏଇଟା ଆଉ ଗୋଟେ ରାସ୍ତା, ତୁ ପାଟି ନ କରି ଚୁପଚାପ ଚାଲ। ରୂପା କିନ୍ତୁ ବୁଝିପାରିଲା। ରୂପା ସେ ଲୋକର ହାତକୁ କାମୁଡ଼ି ଦେଇ ତା ପାଖରୁ ଦୌଡ଼ି ପଳେଇଲା। ସେ ଲୋକଟି ବି ରୂପାର ପଛେ ପଛେ ଦୌଡ଼ିଲା। ରୂପା ଦୌଡ଼ି ଦୌଡ଼ି ଯାଇ ହଠାତ୍ ଗୋଟେ ସ୍ତ୍ରୀ ଲୋକ ପାଖରେ ପହଞ୍ଚିଗଲା। ତାଙ୍କୁ ଜାବୁଡ଼ି ଧରି କହିଲା, ଆଣ୍ଟି ଆଣ୍ଟି, ସେ ଲୋକ ମୋ ପଛରେ ଆସୁଛି, ସେ ମୋତେ ନେଇଯିବ କହୁଛି। ସେ ସ୍ତ୍ରୀ ଲୋକଟି କହିଲେ, ତୁ ବିଲକୁଲ ଡର ନାହିଁ, ସେ ତୋର କିଛି କରିପାରିବ ନାହିଁ। ସେ ଲୋକଟି ଦେଖିକି କହିଲା, ଏବେ ମୁଁ କ'ଣ କରିବି? ତେଣୁ ସେ ଲୋକଟି ଫେରି ଆସିଲା। ତାପରେ ସେ ସରିତାକୁ ଫୋନ୍ କରି କହିଲା, ତୁ ଯାହାକୁ ନେବା ପାଇଁ କହିଥିଲୁ ସେ ଖସି କୁଆଡ଼େ ପଳେଇଗଲା, ତୁ ମୋ ପଇସା ଫେରେଇ ଦେ, ସବୁ ପଇସା ଫେରେଇ ଦିଅ। ସରିତା କହିଲା, ଗୋଟେ ଛୋଟ ଝିଅକୁ ସମ୍ଭାଳି ପାରିଲୁ ନାହିଁ, ମୁଁ କିଛି ବି ପଇସା ଫେରେଇବି ନାହିଁ। ସରିତା ରୂପାକୁ 5 ଲକ୍ଷ ଟଙ୍କାରେ ସେ ଲୋକଟିକୁ ବିକ୍ରି କରିଦେଇଥିଲା। ରୂପା ଯେଉଁ ସ୍ତ୍ରୀ ଲୋକ ସହିତ ଧକ୍କା ହୋଇଥିଲା ତାଙ୍କ ନାଁ ସୁଶୀଳା ଦେବୀ। ସେ ଗୋଟେ ଅନାଥ ଆଶ୍ରମ ଚଳାଉଥିଲେ। ରୂପା ବହୁତ ଡରି ଯାଇଥିଲା। ସେଥିପାଇଁ ସେ ରୂପାକୁ ଆଶ୍ରମକୁ ନେଇକି ଗଲେ ଓ ରୂପାକୁ କିଛି ଖାଇବା ପାଇଁ ଦେଲେ। ରୂପା ଖାଇସାରିବା ପରେ ସୁଶୀଳା ଦେବୀ ରୂପାକୁ ତା ବିଷୟରେ ପଚାରିଲେ। ରୂପା ତା ବିଷୟରେ ସବୁ କହିଦେଲା। ସୁଶୀଳା ଦେବୀ କହିଲେ, ରୂପା, ତୁ ବିଲକୁଲ ଡର ନାହିଁ, ଆଜିଠାରୁ ତୁ ଏଇଠି ରହିବୁ, ତୋର କିଛି ବି ଅସୁବିଧା ହେବ ନାହିଁ। ତାପରେ ମୋହନ ଯେତେବେଳେ ସହରରୁ ଆସିଲା, ରୂପାକୁ ନ ପାଇ ସରିତାକୁ ରୂପା ବିଷୟରେ ପଚାରିଲା। ସରିତା କହିଲା, ସେ କେଉଁଠି ବାହାରେ ଥିବ ଆଉ।
ଠିକ୍ ସେତିକି ବେଳେ ସେ ଲୋକର ଫୋନ୍ ଆସିଲା। ସରିତା ଲୋକ ସହିତ କଥା ହେଉଥିଲା। ସେ ଲୋକଟି ସରିତାକୁ ପଇସା ଫେରାଇବା ପାଇଁ ଧମକ ଦେଉଥିଲା। ସରିତା କହିଲା, ମୋ ସ୍ୱାମୀ ଅଛନ୍ତି, ସେ ଯଦି ରୂପାର ଅପହରଣ କଥା ଜାଣନ୍ତି ତାହେଲେ ଆମକୁ କେହି ବଞ୍ଚେଇ ପାରିବେ ନାହିଁ। କିନ୍ତୁ ଘର ଭିତର ଫୋନ୍ରୁ ମୋହନ ସବୁ ଶୁଣି ଯାଇଥିଲା। ସରିତା ଫୋନ୍ ରଖିଦେଲା। ମୋହନ ଆସି ସରିତାକୁ ବହୁତ ଜୋରରେ ରାଗି ତାକୁ ପିଟିବାକୁ ଲାଗିଲେ ଓ ସେ ଲୋକଟି କେଉଁଠି ରହୁଛି ତା ପାଖକୁ ଚାଲ। ମୋହନ ଓ ସରିତା ସେ ଲୋକଟି ଘର ଆଡ଼କୁ ଚାଲିଲେ। ସେ ଲୋକଟିକୁ ମୋହନ ବହୁତ ପିଟିଲେ, କହିଲେ, ମୋ ଝିଅ କେଉଁଠି ଅଛି କହ, ନହେଲେ ମୁଁ ତୋତେ ମାରି ମାରି ମାରିଦେବି। ସେ ଲୋକଟି କହିଲା, ରୂପା ମୋ ହାତରୁ ଖସି ପଳେଇ ଯାଇଥିଲା। ମୋହନ ସେ ଲୋକଟିକୁ ପୋଲିସ ହାତରେ ଧରେଇଦେଲା। ପୋଲିସ ଯେତେବେଳେ ମୋହନ ବାବୁକୁ କହିଲେ କି ଗୋଟେ ଅନାଥ ଆଶ୍ରମରୁ ଗୋଟେ ଝିଅର ସନ୍ଧାନ ମିଳିଛି, ଚାଲ ସେଇଠିକି ଟିକେ ଦେଖିକି ଆସିବା। ମୋହନ ପୋଲିସ ଅଫିସର ସହିତ ସେଇ ଅନାଥ ଆଶ୍ରମକୁ ଗଲା। ପୋଲିସ ଅଫିସର ସୁଶୀଳ ଦେବକୁ ସେ ଝିଅ ବିଷୟରେ ପଚାରିଲେ। ସେ ରୂପାକୁ ସେଠିକୁ ଡାକିଲେ। ରୂପା ତା ବଡ଼ ବାପାଙ୍କୁ ଦେଖି ଖୁସି ହୋଇଗଲା। ତା ବଡ଼ ବାପା କହିଲେ, ଝିଅ ମୋତେ କ୍ଷମା କରିଦେ, ତୋ ସହିତ ଯାହା ହୋଇଛି ତାହା କେବଳ ମୋ ପାଇଁ ହୋଇଛି। ସୁଶୀଳା ଦେବୀ ସରିତାକୁ ରାଗୁଥିଲେ, କହିଲେ, ତୁମେ ମା ହୋଇ କିପରି ଗୋଟେ ଛୋଟ ଝିଅକୁ ଏ ଗୁଣ୍ଡା ହାତରେ ବିକ୍ରି କରିଦେଇଥିଲ ସାମାନ୍ୟ କିଛି ଟଙ୍କା ପାଇଁ? ମୋହନ କହିଲେ, ଇନ୍ସପେକ୍ଟର ବାବୁ, ଆପଣ ସରିତାକୁ ବି ଆରେଷ୍ଟ କରିନିଅନ୍ତୁ। ସରିତା କାନ୍ଦି କାନ୍ଦି କହୁଥିଲା, ମୋହନ ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ରୂପା କହିଲା, ବଡ଼ ବାପା, ତୁମେ ବଡ଼ ମାଆକୁ କ୍ଷମା କରିଦିଅ, ତାଙ୍କୁ ଜେଲ୍ ପଠାଅ ନାହିଁ। ମୋହନ କହିଲା, ଦେଖ ସରିତା, ଯେଉଁ ଝିଅକୁ ତୁ ସବୁବେଳେ ଏତେ ଅତ୍ୟାଚାର କରିଥିଲୁ, ସେ ଝିଅ ଆଜି ତୋ ବିଷୟରେ ଭାବୁଛି। ମୋହନ କହିଲା, ସୁଶୀଳା ଦେବୀ, ଯଦି ଆପଣ ନଥାନ୍ତେ ତାହେଲେ ଆଜି ମୋ ଝିଅର ଆଜି କ'ଣ ଯେ ହୋଇଥାନ୍ତା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୁଶୀଳା ଦେବୀ କହିଲେ, ଏମିତି ଅନାଥ ଅସହାୟ ପୁଅ ଝିଅମାନଙ୍କ ପାଇଁ ତ ଏ ଆଶ୍ରମ ଅଛି, ତାଙ୍କ ସହାୟତା ପାଇଁ ମୁଁ ସବୁବେଳେ ତତ୍ପର। ରୂପା, ତୁ ଏବେ ତୋ ବଡ଼ ବାପା ଓ ବଡ଼ ମା ସହିତ ଘରକୁ ଯା। ହଁ, ଯେମିତି ମୋହନ ବାବୁ, ରୂପାର କିଛି ଅସୁବିଧା ନ ହୁଏ ସେ ଦାୟିତ୍ୱ ଆପଣଙ୍କର। ସରିତା ରୂପାକୁ ଭୁଲ ମାଗିଲା, କହିଲା, ଝିଅ ମୋତେ କ୍ଷମା କରିଦେ। ସରିତା ଓ ମୋହନ ରୂପାକୁ ନେଇ ଘରକୁ ଗଲେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଛୋଟ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ଆଉ ଆପଣମାନେ ଏହିପରି ଛୋଟ ଛୋଟ ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଏମିତି ଛୋଟ ଛୋଟ ଶିକ୍ଷଣୀୟ କାହାଣୀରେ। ରହିଲି, ବାଏ ବାଏ, thank you.